ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ପାଇକମାଲଠାରେ 5 ଦିନ ଧରି ଚାଲିଥିବା ନୃସିଂହନାଥ କ୍ରିକେଟ କପ୍ ଉଦଯାପିତ। ବରଗଡ଼ ଜିଲ୍ଲା ପାଇକମାଲ ଏମ୍ଇ ସ୍କୁଲ ଖେଳ ପଡ଼ିଆଠାରେ ଦୀର୍ଘ 5 ଦିନ ଧରି ଚାଲିଥିବା ନୃସିଂହନାଥ କ୍ରିକେଟ କପ୍ ଉଦଯାପିତ ହୋଇଯାଇଛି। ଏହି ନୃସିଂହନାଥ କ୍ରିକେଟ କ୍ଲବ ଏନ୍ଏନ୍ସିସି ପକ୍ଷରୁ ଆୟୋଜିତ ହୋଇଥିଲା। 30 ଗୋଟି ଦଳକୁ ପଛରେ ପକାଇ ଏନ୍ଏନ୍ସିସି ପାଇକମାଲ ଓ ଖଇରା ଦଳ ଫାଇନାଲକୁ ପ୍ରବେଶ କରିଥିଲେ। ଖଇରା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ୍ ହରାଇ 74 ରନ୍ ସଂଗ୍ରହ କରିଥିଲା। ପାଇକମାଲ ଦଳ 4 ୱିକେଟ୍ ହରାଇ 9.1 ଓଭରରେ 75 ରନ୍ କରି ବିଜୟ ମୁକୁଟ ପିନ୍ଧିଥିଲା। ଏହି ଫାଇନାଲ ମ୍ୟାଚ୍କୁ ପରିଚାଳନା କରିଥିଲେ ରବୀନ୍ଦ୍ର ବେହେରା, ଆଦିତ୍ୟ ସାହୁ, ଆଶୁତୋଷ ଦାସ ଓ ନୀଳମାଧବ ପାଣିଗ୍ରାହୀ। ସ୍କୋରର ଦାୟିତ୍ୱରେ ଥିଲେ ବାବୁଲୁ ସାହୁ ଓ ରାଜୀବ ସ୍ୱାଇଁ ଏବଂ ଧାରା ବିବରଣୀ ପ୍ରଦାନ କରିଥିଲେ ଚନ୍ଦନ ପ୍ରଧାନ ଓ ଅମନ ପ୍ରଧାନ। ମ୍ୟାଚ୍ ପରେ ଆରମ୍ଭ ହୋଇଥିଲା ପୁରସ୍କାର ବିତରଣ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମପୁର ବିଧାୟକଙ୍କ ପ୍ରତିନିଧି ତଥା ଯୁବନେତା ଭୋଜରାଜ ସିଂ ବରିହା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ ଗୋବିନ୍ଦ ସୁନା, ବିଜୁ ଯୁବ ଜନତା ଦଳ ବ୍ଲକ ସଭାପତି ଗୌତମ ସିଂ, ପ୍ରମୋଦ ପ୍ରଧାନ, କୁସୁମ ରାଓ ଓ ସୁରେଶ କାଳିଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ପୁରସ୍କାର ବିତରଣ ଉତ୍ସବକୁ ଏନ୍ଏନ୍ସିସିର ସଭାପତି ସୁଶାନ୍ତ ପାଣିଗ୍ରାହୀ ପରିଚାଳନା କରିଥିଲେ। ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ବିଭାଗରେ ଭଲ ପ୍ରଦର୍ଶନ କରିଥିବା କ୍ରିକେଟ ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଜେତା ପାଇକମାଲ ଓ ଉପବିଜେତା ଖଇରା ଦଳକୁ ଟ୍ରଫି ସହ ଘୋଷଣା କରାଯାଇଥିବା ପୁରସ୍କାର ରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପରିଶେଷରେ ଏନ୍ଏନ୍ସିସିର ବରିଷ୍ଠ ଖେଳାଳି ତଥା ପ୍ରଶିକ୍ଷକ ଆଲୋକ ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ନୃସିଂହନାଥ କ୍ରିକେଟ କପ୍ର ପରିସମାପ୍ତି ଘୋଷଣା କରିଥିଲେ। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ ଟିଭି।
Doctor Alok Ranjan Meher, additional BS Jharkhand. ମୁଇଁ ତ ଫାଇନାଲ ମୋର ଯେହେତୁ ବିଜି ସିଡ୍ୟୁଲ୍ ଲାଗି ମୁଁ ଅଲଗା ଦିନ ଯୋଗ ଦେଇ ନି ପାରି, କିନ୍ତୁ ସବୁ ଯେନ୍ ଆୟୋଜକମାନେ ଅଛନ୍, ଇ ପାଇକମାଲ ଟିମ୍ର ଯେତ୍କି ଅଛନ୍, କ୍ୟାପ୍ଟେନ୍, ଏସବୁ ପିଲାମାନେ ଯେତ୍କି ଅଛନ୍, ସବୁ ମୋର୍ ସାଙ୍ଗମାନେ, ଛୁଆ ବେଲର ସାଙ୍ଗମାନେ। ତ ଆଜି ଗୋଟେ ଦିନ ମୁଇଁ ଯୋଗଦାନ କଲି ଆଉ ଦେଖିଲି ଯେ ମାନେ ଖେଲର କ୍ୱାଲିଟିଟା ବହୁତ ବଢ଼ିଆ ଅଛି ଆଉ ବହୁତ ଭଲ ପରଫର୍ମାନ୍ସ ଅଛି ସବୁ ଟିମ୍ର। ସେ ଯେନ୍ମାନେ ରନର୍ ଅପ୍ ହେଲେ, ଯେନ୍ମାନେ ୱିନର୍ ହେଲେ, ସବୁ ଟିମ୍ର ବଢ଼ିଆ ଯୋଗଦାନ ଥିଲା, ଭଲ୍ ଖେଲୁଛନ୍। ଆଉ ଯେତ୍କି ଆୟୋଜକର ଯେତ୍କି ମେମ୍ବର ମାନେ ଅଛନ୍, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ ଆଉ ବହୁତ ସକ୍ସେସ୍ କରିଛନ୍ ପ୍ରୋଗ୍ରାମକେ।
ମୁଁ ଦିଲ୍ଲୀପ ପ୍ରଧାନ, ପାଇକମାଲ ଟିମ୍ରୁ, ନୃସିଂହନାଥ କ୍ରିକେଟ କ୍ଲବ ଯେନ୍ଟା ଏନ୍ଏନ୍ସିସି ପାଇକମାଲ ଟିମ୍ରୁ।
ତ ଆପଣ
ମୁଇଁ ପହଲା ଆମର ସିନିୟର ଯେତେ ଅଛନ୍, ଯେତେ ଗେଷ୍ଟ ବି ଅଛନ୍, ଆମର ସିନିୟର ଦାଦାମାନେ ଅଛନ୍, ସେମାନଙ୍କୁ ଧନ୍ୟବାଦ କହିବାର୍କେ ଚାହିଁମି ଯେ ଶାନ୍ତି ଶୃଙ୍ଖଳାର ସାଙ୍ଗେ ଟୁର୍ଣ୍ଣାମେଣ୍ଟଟା ହେଇଗଲା। ଆଉ ଜିତବାର ରିଜନ୍ ଏଇଟା ଯେ ଆମର ଫିଲ୍ଡରେ ଆମର ପିଲାର ପରଫର୍ମାନ୍ସ ଏଥିର୍ଲାଗି ଭଲ୍ ହେସି, ଟିମ୍ ସପୋର୍ଟ ଆଉ ଆମର ଯେନ୍ ଅଡ଼ିଏନ୍ସ ସପୋର୍ଟ ରହୁଛେ, କମିଟି ସପୋର୍ଟ ରହୁଛେ, ଭଲ୍ ରହେସି। ଆଉ ନିଜର ହୋମ୍ ଗ୍ରାଉଣ୍ଡ ହେଇଯାଉଛେ ବୋଲେ ପିଲା ଟିକେ ବେଶୀ ଭଲ୍ କରି ନିଜର ପରଫର୍ମାନ୍ସଟା ଦେଖେଇ ପାରୁଛନ୍। ରିଜନ୍ ଏଇଟା ଯେ ଆମର ଗ୍ରାଉଣ୍ଡଟା ବହୁତ ବଡ଼ ଗ୍ରାଉଣ୍ଡ, ଟେନିସ୍ କ୍ରିକେଟକେ ଦେଖିବାର ବହୁତ ବଡ଼ ଗ୍ରାଉଣ୍ଡ ହେଇଯାଉଛେ ପାଇକମାଲ ଗ୍ରାଉଣ୍ଡଟା। ଆଉ ଯେନ୍ଟା ଏଇ ଡ୍ୟୁସ୍ ଟୁର୍ଣ୍ଣାମେଣ୍ଟ ଆଗରୁ 7-8 ବର୍ଷ ହେଇକରି ଚାଲି ଆସିଥିଲା, ଇହାଦେ ଏଇଟା ତାର ମାନେ ଟେନିସ୍ କ୍ରିକେଟରେ ଏତେ ବଡ଼ ବାଉଣ୍ଡ୍ରି କରିଦେବାରୁ ବାକି ଟିମ୍ ମାନକେ ବହୁତ ଅସୁବିଧା ହେବାରେ ପଡୁଛେ ବାଉଣ୍ଡ୍ରି ମାରବାର୍ ଲାଗି। ଆମେ ମାନେ ସବୁଦିନ ପ୍ରାକ୍ଟିସ୍ କରୁଛୁ ବୋଲେ ଆମକୁ ବହୁତ ଇଜି ଲାଗିଯାଉଛେ ଏଇ ଜାଗାରେ ବାଉଣ୍ଡ୍ରି ଖେଲବାର୍ ଲାଗି।
ମୁଇଁ ସୁଶାନ୍ତ ପାଣିଗ୍ରାହୀ, ଇ ନୃସିଂହନାଥ କ୍ରିକେଟ କ୍ଲବର ସଭାପତି। ଆକ୍ଚୁଆଲି ଏ ବର୍ଷ ଗୋଟେ ନୂଆ ଜିନିଷ ହେଇଥିଲା ଏଠି ଯେ ଟେନିସ୍ ବଲ୍ରେ ଏରିଆରେ ବିନା ଏଣ୍ଟ୍ରିରେ କରାହେଇନଥିଲା। ଏଥର ଫାର୍ଷ୍ଟ ଟାଇମ୍ ଆମେ ଚେଷ୍ଟା କରିଥିଲୁ ଆଉ ସଫଳ ହେଇଥିଲୁ। କାହାରି ଟିମ୍ରୁ ଏଣ୍ଟ୍ରି ଫିଜ୍ ନିଆଯାଇ ନାହିଁ। ଆଉ 32ଟା ଟିମ୍, ପୁରା ସବୁ ଟିମ୍ ଆସି ପହଞ୍ଚିଥିଲେ। ସମସ୍ତଙ୍କର ସହଯୋଗରେ ଟୁର୍ଣ୍ଣାମେଣ୍ଟଟା ସଫଳ ହେଇଛି। ଆଉ ଆଜି ଫାଇନାଲ୍ ମ୍ୟାଚ୍ ଥିଲା, ଫାଇନାଲ୍ ଡେ। ପାଇକମାଲ ଆମର ହୋମ୍ ଟିମ୍ ଏନ୍ଏନ୍ସିସି ଲଗାତାର 2 ନମ୍ବର ବର୍ଷ ଏଇ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ୍ ହେଇଛି।
ଫାଇନାଲରେ ସେ ଖଇରାକୁ ହରେଇଥିଲା। ଆଉ ଏ ଟୁର୍ଣ୍ଣାମେଣ୍ଟଟା ଏ ବର୍ଷ ସବୁଠୁ ବେଶୀ ସଫଳ ହେଇଛି ବୋଲି ଲାଗୁଛି, କାହିଁକିନା ବିନା ଏଣ୍ଟ୍ରିରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ସହଜ ନୁହଁ। ସମସ୍ତଙ୍କ ସହଯୋଗରେ ହେଇଛି। ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସବୁ ଟିମ୍କୁ ଆଉ ସବୁ ଦର୍ଶକ ଆଉ ସବୁ ଭଲେଣ୍ଟିୟର ମାନଙ୍କୁ।